ଇରାନରେ ଆତଙ୍କବାଦୀ ଆକ୍ରମଣ, 27 ଜଣ ମୃତ, ଜୈଶ ଅଲ ଅଦଲର ଆକ୍ରମଣ ଦାବି। ଇରାନ କହିଲା ସିଧା କଥା, ଆମକୁ କ୍ଷତି ପହଞ୍ଚାଇଲେ ଆମେ ଜମା ବି ଛାଡ଼ିବୁନି। ଇରାନକୁ ଇସ୍ରାଏଲର କଡ଼ା ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନର ଚାବାହାର ଏବଂ ରସ୍କ ସହରରେ ଆତ୍ମଘାତୀ ଆକ୍ରମଣ। ବୁଧବାର ଦିନ ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ମଧ୍ୟରେ 11 ଜଣ ସୁରକ୍ଷାକର୍ମୀ ଏବଂ 16 ଜଣ ସାଧାରଣ ନାଗରିକ ରହିଛନ୍ତି। ଏହି ଆକ୍ରମଣ ଜୈଶ ଅଲ ଅଦଲ ସଂଗଠନ କରିଥିବା ନେଇ ଦାବି କରିଛି। ଆତଙ୍କୀମାନେ ଚାବାହାରରେ ଥିବା ସୀମା ସୁରକ୍ଷା ବଳର ମୁଖ୍ୟାଳୟକୁ କବ୍ଜା କରିବାକୁ ଚାହୁଁଥିଲେ ବୋଲି ଇରାନର ଡେପୁଟି ଗୃହମନ୍ତ୍ରୀ ମାଜିଦ ମିରାହମାଦି କହିଛନ୍ତି। ତେବେ ସେମାନଙ୍କର ଉଦ୍ଦେଶ୍ୟ ପୂରଣ ହୋଇପାରିନାହିଁ। ଇରାନର ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡସ୍ କର୍ପସ 15 ଆତଙ୍କବାଦୀକୁ ନିହତ କରିଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଇରାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନ ନିନ୍ଦା କରିଛି। ପାକିସ୍ତାନ ଆଫଗାନିସ୍ତାନ ସହିତ ଲାଗିଥିବା ଇରାନ ସୀମାରେ ଅଧିକାଂଶ ସମୟରେ ଆତଙ୍କବାଦୀ ଆକ୍ରମଣ ଲାଗି ରହିଛି। ଅନେକ ସମୟରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେଉଛନ୍ତି। ଗତବର୍ଷ ଡିସେମ୍ବରରେ ଆତଙ୍କବାଦୀ ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିବା ଯୋଗୁଁ ଇରାନର 11 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ଗତ ଜାନୁଆରୀ 16 ତାରିଖରେ ପାକିସ୍ତାନର ବଲୁଚିସ୍ତାନରେ ଥିବା ଜୈଶ ଅଲ ଅଦଲ ଆତଙ୍କବାଦୀ ସଂଗଠନର ଦୁଇଟି ଠିକଣାରେ ଇରାନ ମିସାଇଲ ଯୋଗେ ଆକ୍ରମଣ କରିଥିଲା। ତେବେ ଇରାନକୁ ଇସ୍ରାଏଲର କଡ଼ା ଚେତାବନୀ, ସିଧା କଥା, ଆମକୁ କ୍ଷତି ପହଞ୍ଚାଇଲେ ଆମେ ବି ଛାଡ଼ିବୁନି। ଦମସ୍କସରେ ହୋଇଥିବା ଏହି ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲ ଇରାନକୁ ଖୋଲାଖୋଲି ଚେତାବନୀ ଦେଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇରାନ ବର୍ଷ ବର୍ଷ ଧରି ଇସ୍ରାଏଲ ବିରୁଦ୍ଧରେ କାମ କରୁଛି। ସେ କହିଛନ୍ତି ଯେ ଯଦି ଆମକୁ କିଛି କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରାଯାଏ, ତେବେ ଆମେ ବି ସେମାନଙ୍କୁ ଉଚିତ ଜବାବ ଦେଉ। ଖବର ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ଜାରି ଉତ୍ତେଜନାକୁ ନେଇ ଆମେରିକା ମଧ୍ୟ ଚିନ୍ତିତ ରହିଛି। ଶୁକ୍ରବାରକୁ ଇରାନିୟମ ଏରୁସେଲମ ଦିବସ ରୂପେ ପାଳନ କରାଯାଉଛି। ଏହା ପୂର୍ବରୁ ଗୁରୁବାର ଦିନ ନେତାନ୍ୟାହୁ ରାଜନୀତିକ ସୁରକ୍ଷା କ୍ୟାବିନେଟ୍ ବୈଠକ କରିଥିଲେ। ସମାଚାର ଏଜେନ୍ସି ଏଏନ୍ଆଇର ଏକ ରିପୋର୍ଟ ଅନୁଯାୟୀ ଆଶଙ୍କା ପ୍ରକାଶ କରାଯାଇଛି ଯେ ଇସ୍ରାଏଲ ଉପରେ ଇରାନ କୌଣସି ପ୍ରକାରର ଆକ୍ରମଣ କରିପାରେ। ଦମସ୍କସରେ ହୋଇଥିବା ଏହି ଆକ୍ରମଣରେ ଇରାନର ଅନେକ ବରିଷ୍ଠ କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା। ନେତାନ୍ୟାହୁ ବୈଠକରେ କହିଥିଲେ ଯେ ଅନେକ ବର୍ଷରୁ ଇରାନ ଆମ ବିରୁଦ୍ଧରେ କାମ କରୁଛି, ଯେଉଁଥିପାଇଁ ଆମେ ମଧ୍ୟ ଇରାନ ବିରୁଦ୍ଧରେ କାମ କରୁଛୁ। ସେ କହିଛନ୍ତି, ଆମେ ନିଜର ସୁରକ୍ଷା କରିବା ଜାଣିଛୁ ଏବଂ ଆମେ ଏକ ନୀତି ଆଧାରରେ କାମ କରିବୁ ଯେ ଯଦି କିଏ ଆମକୁ କ୍ଷତି ପହଞ୍ଚାଏ କିମ୍ବା କ୍ଷତି ପହଞ୍ଚାଇବାକୁ ଚିନ୍ତା କଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ସେପଟେ ଇରାନଠାରୁ ଆକ୍ରମଣର ଭୟରେ ଇସ୍ରାଏଲ ତାର ସମସ୍ତ ସୈନିକଙ୍କର ଛୁଟି ବାତିଲ କରିଛି। ସେହିପରି ଜିପିଏସ୍ ନାଭିଗେସନ ସର୍ଭିସକୁ ବ୍ଲକ୍ କରାଯାଇଛି। ସମାଚାର ଏଜେନ୍ସି ଅନୁଯାୟୀ, ଆମେରିକା ପକ୍ଷରୁ ଦମସ୍କସରେ ଏକ ଇରାନୀ କୂଟନୀତିଜ୍ଞ ଅନୁଷ୍ଠାନ ଉପରେ ଇସ୍ରାଏଲ ଆକ୍ରମଣ ପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧକୁ ନେଇ ଚିନ୍ତା ପ୍ରକାଶ କରିଛି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରୀୟ ସୁରକ୍ଷା ମିଡିଆ ଆଡଭାଇଜର ଜନ୍ କିର୍ବି ଫକ୍ସ ନ୍ୟୁଜ୍ ସହିତ ଆଲୋଚନା ବେଳେ ଏହି ଆଶଙ୍କା ପ୍ରକାଶ କରିଥିଲେ। କିର୍ବି ଗୁରୁବାର କହିଥିଲେ ଯେ ଇସ୍ରାଏଲ ବିରୁଦ୍ଧରେ ପାଲଟା ଆକ୍ରମଣରେ ଇରାନର ଧମକକୁ ନେଇ କହିଥିଲେ, ଆମେ ବହୁତ ଚିନ୍ତିତ ରହିଛୁ। ତେବେ ଏହାରି ଭିତରେ ସୈନିକମାନଙ୍କର ଛୁଟିକୁ ରଦ୍ଦ କରିଦେଇଛି ଇରାନ। ଯାହା ଜଣାପଡ଼ୁଛି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେଇପାରେ ଏକ ମହାଯୁଦ୍ଧ। ଦର୍ଶକ ବନ୍ଧୁ, ପୃଥିବୀ ଧୀରେ ଧୀରେ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି। ଦିନକୁ ଦିନ ବିଶ୍ୱର ବିଭିନ୍ନ ଦେଶମାନେ ନିଜ ନିଜ ଭିତରେ ଯୁଦ୍ଧ କରିବାରେ ଲାଗିଛନ୍ତି। ସିରିଆରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଏବଂ ଇରାନର ସେନା ଅଧିକାରୀଙ୍କ ମୃତ୍ୟୁ ପରେ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମ୍ଭାବନା ଦେଖାଦେଇଛି। ଇରାନ ତରଫରୁ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଇସ୍ରାଏଲ ତାର ଜିପିଏସ୍କୁ ବନ୍ଦ କରିଛି, ଯାହାଦ୍ୱାରା ମିଜାଇଲ ଆଟାକରୁ ରକ୍ଷା ମିଳିପାରିବ। ନିକଟ ଭବିଷ୍ୟତରେ ଇରାନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଚିନ୍ତା କରୁଛି ଇସ୍ରାଏଲ। ତେଣୁ ଏପ୍ରିଲ 5 ତାରିଖକୁ ଏରୁସେଲମ ଡେ ଭାବରେ ପାଳନ କରୁଛି।
ଗାଜାରେ ହମାସ ସହିତ ଯୁଦ୍ଧ ରହିଥିବା ଯୁଦ୍ଧରେ ଅପ୍ରତ୍ୟକ୍ଷ ଭାବରେ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ବିପକ୍ଷରେ ଠିଆ ହୋଇଛି। ତେବେ ଏହି ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମଧ୍ୟ ଏସିଆରେ ଅଶାନ୍ତି ବୃଦ୍ଧି ହୋଇପାରେ। ତେବେ ଇରାନର ଆକ୍ରମଣ ଭୟରେ ଇସ୍ରାଏଲ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। ଯୁଦ୍ଧ ଆଶଙ୍କାରେ ନିଜର ଜିପିଏସ୍ ସିଷ୍ଟମ ଏବଂ ନାଭିଗେସନ ବନ୍ଦ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ। ଏହା ସହିତ ସୈନ୍ୟବାହିନୀର ଛୁଟି ରଦ୍ଦ କରିବା ସହିତ ସୀମାରେ ସୈନିକ ଏବଂ ହତିଆରରେ ବୃଦ୍ଧି କରିଛି। ତେବେ ଇରାନର ରାଷ୍ଟ୍ରପତି ମହମ୍ମଦ ରଇସି କହିଛନ୍ତି, ଏହି ଆକ୍ରମଣର ଜବାବ ଆମେ ନିଶ୍ଚୟ ଦେବୁ। ତେଣୁ ଇରାନ ଯଦି ଏହାର ପାଲଟା ଜବାବ ଦିଏ, ତେବେ ବିଶ୍ୱ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଦେଖିପାରେ ବୋଲି ଆଲୋଚନା ହେଉଛି। ସେପଟେ ଇସ୍ରାଏଲର ଏଭଳି ପ୍ରସ୍ତୁତି ଦେଖି ଦେଶବାସୀଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ସେହିପରି ଦୂତାବାସଗୁଡ଼ିକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଇସ୍ରାଏଲ ପ୍ରଶାସନ ଜନତାଙ୍କୁ ଭୟଭୀତ ନ ହେବା ସହିତ ଏବଂ ଫାଲତୁ ରାସନ ତଥା ଆବଶ୍ୟକୀୟ ଜିନିଷ ନ କିଣନ୍ତୁ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରୁ ଯାହା ଜଣାପଡ଼ୁଛି ଯେ ଅଶାନ୍ତ ହୋଇଉଠିଛି ମଧ୍ୟପ୍ରାଚ୍ୟ ଦେଶ। ସିରିଆସ୍ଥିତ ଇରାନ ଦୂତାବାସ ଉପରେ ହେଇଛି ଏୟାର ଷ୍ଟ୍ରାଇକ୍। ଏହି ଆକ୍ରମଣରେ ଦୂତାବାସ କାର୍ଯ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଇରାନର ପାଖାପାଖି 27 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏହି ଆକ୍ରମଣ ପାଇଁ ଇରାନ ଇସ୍ରାଏଲକୁ ଦାୟୀ କରିଥିବା ବେଳେ ଏନେଇ ଇସ୍ରାଏଲ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ନେବାରେ ଲାଗିଛି, ଆଉ ଏହାର ପ୍ରଭାବରେ ସମଗ୍ର ମଧ୍ୟପ୍ରାଚ୍ୟ ଦେଶରେ ଅସ୍ଥିରତା ଲାଗି ରହିଛି। ସୋମବାର ଦିନ ସିରିଆର ରାଜଧାନୀ ଦମାସ୍କସ ସହରରେ ଅବସ୍ଥିତ ଇରାନ ଦୂତାବାସ ଉପରେ ବୋମାମାଡ଼ ହୋଇଥିଲା। ଏହି ଭୟଙ୍କର ଆକ୍ରମଣରେ ଇରାନର 27 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଜଣ ଆହତ ହୋଇଥିବା ନେଇ ଇରାନ ଏବଂ ସିରିଆ ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଦୂତାବାସ କାର୍ଯ୍ୟାଳୟ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଆକ୍ରମଣ ପାଇଁ ଇସ୍ରାଏଲକୁ ଇରାନ ଓ ସିରିଆ ଦାୟୀ କରିଥିବା ବେଳେ ଇସ୍ରାଏଲ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇ ନାହିଁ। ସିରିଆ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସୋମବାର ଦିନ ଦମାସ୍କସର ମେଜେହ ଜିଲ୍ଲାରେ ଅବସ୍ଥିତ ଇରାନ ଦୂତାବାସ କାର୍ଯ୍ୟାଳୟକୁ ଇସ୍ରାଏଲ ଟାର୍ଗେଟ କରିଥିଲା। ସିରିଆର ଏୟାର ଡିଫେନ୍ସ କିଛି ମିଜାଇଲକୁ ମାରି ତଳକୁ ଖସାଇ ଦେଇଥିବା ବେଳେ କିଛି ରକେଟ କାର୍ଯ୍ୟାଳୟ ଉପରେ ପଡ଼ିଥିଲା। ଏହି ସମୟରେ କାର୍ଯ୍ୟାଳୟ ମଧ୍ୟରେ ଥିବା ଅଧିକାରୀଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୂତାବାସଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତେବେ ଇରାନ ଆମ୍ବାସଡର ହୁସେନ ଅବକାରୀ କହିଛନ୍ତି ଯେ ଇସ୍ରାଏଲ F-35 ଲଢୁଆ ଜେଟ୍ ନିର୍ଦ୍ଦୟ ଭାବରେ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପାଖାପାଖି 7 ଜଣ ଅଧିକାରୀ ଏବଂ କୂଟନୈତିଜ୍ଞମାନଙ୍କର ମୃତ୍ୟୁ ହୋଇଛି। ବିଦେଶ ମନ୍ତ୍ରୀ ହୁସେନ ଅମୀର ଏହି ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି। ନେତାନ୍ୟାହୁ ନିଜର ମାନସିକ ସନ୍ତୁଳନ ହରାଇ ବସିଛନ୍ତି ବୋଲି ସେ କହିଛନ୍ତି। 6 ମାସରୁ ଅଧିକ ସମୟ ହେଇଯିବ ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଗାଜା ସମର୍ଥନରେ ଇରାନ, ସିରିଆ ଆଦି ଦେଶ ମୁଣ୍ଡ ଉଠାଇଛନ୍ତି। ଗାଜାକୁ ସମର୍ଥନ କରୁଥିବା ଦେଶ ତଥା ସଂଗଠନଗୁଡ଼ିକ ଉପରେ ଜବାବୀ ହାମଲା ଜାରି ରଖିଛି ଇସ୍ରାଏଲ। ଲେବାନନର ଆତଙ୍କୀ ସଂଗଠନ ହିଜବୁଲାହ ସହିତ ମଧ୍ୟ ପ୍ରତିଦିନ ଲଢ଼େଇ କରୁଛି। ଏହି ଆକ୍ରମଣ କ୍ରମଶଃ ଭୟଙ୍କର ରୂପ ନେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।